ଆଜି ଘଣ୍ଟମାଲ ହାଇସ୍କୁଲଠାରେ 74ତମ ବନ ମହୋତ୍ସବ ମହାସମାରୋହ ପାଳିତ ହୋଇଯାଇଛି। ଆମେ ସିଧାସଳଖ ସ୍କୁଲର ଭିଜୁଆଲ ଆମେ ଦେଖାଉଛୁ। ଆମେ ସିଧାସଳଖ ସ୍ଥାନୀୟ ଫରେଷ୍ଟର ଅଛନ୍ତି ଭବାନୀ ଶଙ୍କର ପରିଚ୍ଛା ସାର୍ଙ୍କୁ ଆମେ ପଚାରି ବୁଝିବା, ସେମାନେ କେମିତି ନିୟମ ନୀତି ରହିଛି ଏବଂ ଜଙ୍ଗଲର ସୁରକ୍ଷା ରହିଲେ ମଣିଷର କି ସୁରକ୍ଷା ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ଆମେ ସିଧାସଳଖ ପଚାରି କଥା ହେବା ସାର୍ଙ୍କର, ଯେଉଁ ଜଙ୍ଗଲ ସୁରକ୍ଷା ଉପରେ ଯେଉଁ 74ତମ ଜଙ୍ଗଲ ସୁରକ୍ଷା ଯେଉଁ ପାଳନ କରାଯାଇଛି, ସେ ଉପରେ ସମ୍ୟକ ବିବରଣୀ ଦେବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ। ଆଜି ହେଲା 74ତମ ବନ ମହୋତ୍ସବ ପାଳନ କରୁଛୁ ଆମେ ଆମର ଘଣ୍ଟମାଳ ହାଇସ୍କୁଲରେ। ଆମେ ଭବାନୀପାଟଣା ରେଞ୍ଜ ଶାନ୍ତପୁର ସେକ୍ସନ୍ ତରଫରୁ ଏଇ ବନ ମହୋତ୍ସବ ପାଳନ କରୁଛୁ। ଆଉ ଏଠି ପ୍ରଧାନ ଶିକ୍ଷକ ବହୁତ ସହଯୋଗ କରିଛନ୍ତି ଆମକୁ। ଏଠି ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ବି ଆସିକି ଉପସ୍ଥିତ ରହିଛନ୍ତି ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ଆଗ୍ରହ ଅଛି ସେମାନଙ୍କର। ଆଜିର ଦିନ ବନ ମହୋତ୍ସବ, ବନ ମହୋତ୍ସବ କାହିଁକି ପାଳନ କରାଯାଉଛି, ବନ ରହିଲେ ମନୁଷ୍ୟ ଉପରେ କ'ଣ ଉପକାରିତା ହେବ, ଉପକାରରେ ଆସିବ, ବନ ଆମକୁ କେତେ ପରିମାଣରେ ଦରକାର, ଏସବୁ ବାବଦ ଆମେ ବିଭିନ୍ନ ପ୍ରକାର ଆଳାପ ଆଲୋଚନା ସହିତ ଆମେ ଛାତ୍ରଛାତ୍ରୀମାନଙ୍କ ସହିତ, ଶିକ୍ଷକ ସାର୍ମାନଙ୍କ ସହିତ ଆଲୋଚନା କଲୁ। ଆଉ ଛୁଆମାନେ ଆଜି ପ୍ରତିଜ୍ଞା କରିଛନ୍ତି, ଶପଥ ନେଇଛନ୍ତି ଯେ ଆମେ ପ୍ରତିଟି ଷ୍ଟୁଡେଣ୍ଟ 10 10ଟା ଚାରା ଗଛ ଏଇ ସିଜନରେ ରୋପଣ କରିବୁ ଆଉ ଆସନ୍ତା 75ତମ ବନ ମହୋତ୍ସବ ପାଳନ ବେଳକୁ ଆମେ ସେ ଗଛ ଆପଣଙ୍କୁ ଆମେ ମାନେ ଉତ୍ତମ ରୂପେ ତାକୁ ମେଣ୍ଟେନ୍ କରି ଦେଖେଇବୁ ବୋଲି କହିଛନ୍ତି। ଆଉ ଆମେ ବି ସେମାନଙ୍କୁ ଆଗ୍ରହ ପ୍ରକାଶ କରିଛୁ ଯେ ଯିଏ ଯେତେ ଗଛ ଭଲ ଭାବରେ ବଞ୍ଚେଇ ପାରିଥିବେ, ତାଙ୍କୁ ଆମେ ଆମ ବନ ବିଭାଗ ତରଫରୁ ପୁରସ୍କୃତ କରିବୁ ବୋଲି ତାଙ୍କ ମନରେ ଆମେ ଆଶ୍ୱାସନା ଜଣାଇଛୁ।
ଦେଖନ୍ତୁ, ଏଇ ବର୍ଷ ଖାଲି ଆପଣଙ୍କର 74ତମ ପାଳନ କରାଯାଇଛି କି ପ୍ରତିବର୍ଷ ଆପଣଙ୍କ ଏଇ ଘଣ୍ଟମାଲରେ ପାଳନ କରାଯାଏ?
ନାଇଁ, ପ୍ରତିବର୍ଷ ତ ଘଣ୍ଟମାଳ ବୋଲି ନାହିଁ। ଆମର ଭବାନୀପାଟଣା ରେଞ୍ଜ ଆଉ ଶାନ୍ତପୁର ସେକ୍ସନ୍ ଅଣ୍ଡରରେ ଯେତେ ଆମର ସ୍କୁଲ ଅଛି, ଗତ ବର୍ଷ ଆପଣଙ୍କର ଖାସବାଇଲି ସ୍କୁଲରେ ହେଇଥିଲା, ନିଶାନପୁର ସ୍କୁଲରେ ହେଉଛି, ଆଉ ସରିଆ ହାଇସ୍କୁଲରେ ବି ହେଇଥିଲା, ଶାନ୍ତପୁର ହାଇସ୍କୁଲରେ ହେଉଛି। ବିଭିନ୍ନ ସ୍କୁଲ ଦେଖି ଦେଖି ଆମେ କରୁଛୁ। ଆଉ ଏ ବର୍ଷ ବି ସରିଯାଇନି। ଏଇଟା ହେଉଛି ବନ ମହୋତ୍ସବ ସପ୍ତାହ ପାଳନ ଚାଲିଛି ଏଇ ମାନେ ଜୁଲାଇ 1ରୁ 7 ପର୍ଯ୍ୟନ୍ତ। ଆଉ ଯେତେ ଦିନ ରହିଲା, ଆଉ 4 ଦିନ ରହିଲା, 4 ଦିନ ଭିତରେ ଆମ ଅନ୍ୟାନ୍ୟ ସ୍କୁଲ, ବିଭିନ୍ନ ଶିକ୍ଷାନୁଷ୍ଠାନ କିମ୍ବା ବିଭିନ୍ନ କ୍ଲବ ଘରମାନେ ଯେଉଁମାନେ ଆମକୁ ନିମନ୍ତ୍ରଣ କରିବେ, ଆମେ ଯାଇକରି ସେଠି ସେମାନଙ୍କୁ ଆଗ୍ରହ ପ୍ରକାଶ କରି ଗଛ ବୃକ୍ଷରୋପଣ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ବନ ମହୋତ୍ସବର ବିଭିନ୍ନ ଯେଉଁ ତାରିକା ଉପରେ ଫରେଷ୍ଟର ସାର୍ ବୁଝାଉଥିଲେ। ଆମେ ସିଧାସଳଖ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ସହିତ ପ୍ରତିକ୍ରିୟା ନେବା, ସେମାନେ କେମିତି ଆଗ୍ରହ ଉତ୍ସାହ ସହିତ ବନୋତ୍ସବ ପାଳନ କରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ଆଜି ଆମେ ଘଟମାଲ ବିଘ୍ନେଶ୍ୱର ହାଇସ୍କୁଲରେ ଆଜି ବନ ମହୋତ୍ସବ ପାଳନ କରୁଛୁଁ। ଏଇଟା ସବୁ ବର୍ଷ ଜାରି ରହିବା। ଆଉ ଆମେ ଆଜି ସ୍କୁଲ ପିଲାମାନକେ ଶପଥ ପାଠ ବି କରିଛନ୍। ସମସ୍ତେ ଗୋଟେ ଗଛ, ଗୋଟେ ଲୋକ ଗୋଟେରୁ 10ଟା ଗଛ ଲଗାବା, କମ୍ପଲସରି ଏକ ଗଛ ଶପଥ କରାହେଇଛେ। ଆଉ ଆସନ୍ତା ବର୍ଷ ସେମାନକେ ପ୍ରାଇଜ୍ର ସିଷ୍ଟମ୍ ଯାହା ଆମ ଫରେଷ୍ଟର ଆଜ୍ଞା କହୁଥିଲେ, ସେଟା ରଖାହେଇଛି। ଆମେ ଗ୍ରାମ ପଞ୍ଚାୟତରୁ ବି ସେମାନକେ 8, 9 ଆର୍ ଯେତ୍କି ଶ୍ରେଣୀ ଲେବୁଲ୍ ଅଛେ, ସେ ଶ୍ରେଣୀ ହିସାବରେ ତିନି ତିନି ଜଣକେ ଆମେ ପ୍ରାଇଜ୍ ରଖ୍ମୁ। ଆଉ ଟୋଟାଲ୍ ଘଟମାରରେ 74ଟା SHG group ଅଛେ। ଟୋଟାଲ୍ SHG ଗ୍ରୁପ୍କେ ବି ଆମେ ସାମିଲ କର୍ମୁ ଆର୍ ସମସ୍ତେ ଯେନ୍ତା ଗୋଟେ ଗୋଟେ ଗଛ ଲଗାବେ ସମସ୍ତେ ପରିବାର ଇ ଗ୍ରାମ ପଞ୍ଚାୟତର ସାତଟା ଗାଁରେ।
ନିଶ୍ଚିତ ଭାବରେ ସରପଞ୍ଚ ମହୋଦୟ କହୁଥିଲେ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଠାରୁ ଆରମ୍ଭ କରିକରି ମହିଳା ସ୍ୱୟଂ ଶକ୍ତି ମାନଙ୍କର ମଧ୍ୟରେ ମଧ୍ୟ ଏହି ବୃକ୍ଷରୋପଣ ଆଗାମୀ ଦିନରେ ସଚେତନ ହେବେ। ଆମେ ସିଧାସଳଖ ବିଘ୍ନେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କିଛି ଶୁଣିବା। ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର। ଓଡ଼ିଆ।
ବୃକ୍ଷରୋପଣ 74ତମ ଆପଣଙ୍କର ବିଘ୍ନେଶ୍ୱର ହାଇସ୍କୁଲରେ ଉପରେ କ'ଣ କହିବେ?
ବହୁତ ଖୁସି, ଆଜି 74ତମ ବନୋତ୍ସବ ପାଳନ ହେବାରୁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତ କର୍ମକର୍ତ୍ତା ଆସି ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଆଉ ଶିକ୍ଷକମାନଙ୍କୁ ନେଇ ଗଛ ରୋପଣ ହେଲା, ଯାହାଦ୍ୱାରା ଏହି ଅଞ୍ଚଳ ଆଉ ପିଲାମାନଙ୍କ ମଧ୍ୟରେ ଏକ ସଚେତନତା ଆସିଲା ଏବଂ ଗୃହ ତୁମର ଗଛ ଲଗାଇବା ପାଇଁ ଏକ ଉତ୍ସାହ ସୃଷ୍ଟି କରିଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ପରିବେଶ ହିଁ ମନୁଷ୍ୟର ଉପକାରିତା। ଏ ଉପରେ ବିଭିନ୍ନ ସ୍କୁଲ, ଗଣମାଧ୍ୟମ ଠାରୁ ଆରମ୍ଭ କରିକରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟରେ ସଚେତନତା କରୁଛନ୍ତି। ହେଲେ ବାରମ୍ବାର ପରିବେଶ କ୍ଷୟ ହେବାର ମୁଖ୍ୟ କାରଣ କ'ଣ ରହୁଛି ସାର୍?
ମୁଖ୍ୟ କାରଣ ହେଉଛି ଜଙ୍ଗଲ। ଜଙ୍ଗଲ ନଷ୍ଟ ହେଲେ ଆମର ପ୍ରକୃତି ପୁରା ନଷ୍ଟ ହେଇଯିବ। ଆଗାମୀ ଦିନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ଆଜି ଜଙ୍ଗଲ ପାଇଁ ଜଳବାୟୁ ସମସ୍ୟା ହେଉଛି, ପରିବେଶର ମାନେ ସମସ୍ୟା ହେଉଛି, ଯାହାକି କାର୍ବନ ଡାଇଅକ୍ସାଇଡ଼ କମିଯିବ, ଯାହାଫଳରେ ଆମକୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରଧାନ ଶିକ୍ଷକ ମହୋଦୟ କହିଲେ ଜଙ୍ଗଲର ଉପକାରିତା ବିଷୟରେ, ବିଭିନ୍ନ ତାରିକା ବିଷୟରେ ଫରେଷ୍ଟର ସାର୍ କହିଲେ, ସରପଞ୍ଚ କହିଲେ। ଆଉ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଦେଖାଇବେ, ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, 74ତମ ବନ ମହୋତ୍ସବ ସପ୍ତାହ ଧୁମଧାମରେ ପାଳିତ ହୋଇଯାଇଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଘଣ୍ଟମାଲ ବିଘ୍ନେଶ୍ୱର ହାଇସ୍କୁଲ ଠାରେ। ସିଧାସଳଖ ଆପଣ ଦେଖୁଛନ୍ତି, ଏହା ହେଉଛି ବିଘ୍ନେଶ୍ୱର ହାଇସ୍କୁଲ। ବିଘ୍ନେଶ୍ୱର ହାଇସ୍କୁଲ ଛାତ୍ରଛାତ୍ରୀମାନେ ବହୁତ ଆଗ୍ରହ ସହିତ ଅଛନ୍ତି। କଳାହାଣ୍ଡି ଜିଲ୍ଲା ବିଘ୍ନେଶ୍ୱର ହାଇସ୍କୁଲରୁ, କଳାହାଣ୍ଡି ଜିଲ୍ଲା ବିଘ୍ନେଶ୍ୱର ହାଇସ୍କୁଲରୁ ଓଡ଼ିଶା ସଂକେତ।
ବନ ମହୋତ୍ସବ।